ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ସକାଳୁ ମୁଁ ଉଠିଗଲିଣି, ସବୁ କାମ ହେରିକା ସାରିସାରିଲିଣି, କିନ୍ତୁ ବାହାରେ ଆଜି ଏମିତି ବର୍ଷା ହେଉଛି, ମାନେ କୁହନ୍ତୁନି। 3 ଦିନ ହେଲାଣି ତ ଯାହା ଟିକେ ବର୍ଷା ଖରା ହେଉଥିଲା, ଆଜି ସକାଳୁ ହିଁ ପୁରା ବର୍ଷା ମାନେ ଷ୍ଟାର୍ଟ ହେଇଗଲାଣି। ତାପରେ ରାତିରେ ତ କାଲି ରାତିରେ ମାନେ ଦେଖିଥିବେ ଯେମିତି ଡେକୋରେସନ୍ ହେରିକା ହେଇଥିଲା, ଆରାମସେ ଆମେ ତଳେ ଯାଇକି ଟିକେ ମାନେ ଠିଆ ହେଇକି ଦେଖିଥାନ୍ତୁ ପ୍ରୋଗ୍ରାମ୍ ହେରିକା କେମିତି କ'ଣ ହେଉଛି। ଇଏ ତ ବର୍ଷା ଆଉ ରଖେଇ ଦେବନି, ଛାଡ଼ନ୍ତୁ। ସେମିତିରେ ତ ଅଗଷ୍ଟ ମାସରେ ତ ହିଁ ମାନେ ବର୍ଷା ହିଁ ବର୍ଷା ଦିନ ରହିବ, ଆଉ କ'ଣ କରିପାରିବା। ତ ଆଉ ତଳକୁ ତ ଯିବାର ନାହିଁ, ମାନେ ବାଲକୁନିରେ ରହିକି ହିଁ ମୁଁ ଟିକେ ଦେଖିନେବି। ତାପରେ ସେକେଣ୍ଡ କଥା ହେଉଛି ହଜବେଣ୍ଡଙ୍କର ଦେହ ବି ଟିକେ ଭଲ ନାହିଁ। ତାଙ୍କୁ ମାନେ ଜ୍ୱର, ଖାସ, ହେଡ଼େକ୍ ପୁରା। ସିଏ କ'ଣ ଅଫିସ୍ ଡେଲି ଯିବା ଆସିବା, ତାପରେ ଅଧା ଟାଇମ୍ ଏସିରେ ବସୁଛନ୍ତି, ଅଧା ଟାଇମ୍ ପୁଣି ବାହାରକୁ ପଳେଇ ଆସୁଛନ୍ତି। ମାନେ ଯାହା ବି ହେଲେ କାମ ଟିକେ ରହିଲେ ପ୍ଲାଣ୍ଟ ବାହାରକୁ ତାଙ୍କୁ ଯିବାକୁ ପଡ଼ୁଛି। ତ ଖାଇବା ପିଇବା ତ ଘରୁ ହିଁ ସବୁ ନେଇକି ଯାଉଛନ୍ତି, କାହିଁକିନା ମୁଁ ଦେଉଛି ସବୁ ରୋଷେଇବାସ କରିକି, ଟିଫିନ୍ ହେରିକା କରିକି ବି ଦେଇଦେଉଛି। କିନ୍ତୁ ଏମିତି ଆଜି ଯେହେତୁ ଛୁଟି ଅଛି, ତ କାଲି ରାତିରେ ଡକ୍ଟର ପାଖକୁ ଯାଇକି ଆମେ ମେଡ଼ିସିନ ହେରିକା ସବୁ ନେଇ ଆସିଥିଲୁ, ଆଉ ସେଥିପାଇଁ ବେଶୀ କିଛି ଭିଡ଼ିଓ ହିଁ ମୁଁ କରିପାରୁନଥିଲି। ତ ସେ ଆଜି ରେଷ୍ଟ ନେଉଛନ୍ତି, ଆଉ କୁଆଡ଼େ ଯିବାର ବି ନାହିଁ। ଆଉ ଇଏ ଯେଉଁ ବର୍ଷା, ଯଦି ଆଉ ଟିକେ ବୁଲାବୁଲି କରିବେ ତାମାନେ ପୁଣି ଦେହ ଧରିଦେବ ପୁଣି ଜ୍ୱରକୁ। ଆଉ ଦେଖିବା 4ଟା ବେଳକୁ ଯଦି ଭଲ ଲାଗିବ କହିଛନ୍ତି ତ ନେବେ, ନହେଲେ ନାହିଁ ଘରେ ହିଁ ରେଷ୍ଟ ନେବାର ଅଛି। ତ ଚାଲନ୍ତୁ, ଆଜିର ସ୍ୱାଧୀନତା ଦିବସର ବ୍ଲଗ୍ଟା ତ କହିବାକୁ ଗଲେ ଘରେ ହିଁ ମୋର ରହିବ। ଆଉ ଆପଣମାନେ ଆଜି କ'ଣ ସବୁ ପ୍ଲାନ୍ କରିଛନ୍ତି, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି, କେମିତି କ'ଣ ସ୍ୱାଧୀନତା ଦିବସ ପାଳନ କରିଲେ, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣାଇବେ। ଆଉ ମୋର ତ ଘରେ ହିଁ ଆଜି କହିବାକୁ ଗଲେ ଇଣ୍ଡିପେଣ୍ଡେଣ୍ଟ ଡେ ସେଲିବ୍ରେସନ୍ ହେଇଯିବ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ପାଖରେ ସେୟାର କରିବି।
माझ्या उजव्या बाजूला या ठिकाणी समोर यायचं आहे.
ଏଇଠି ଆମ ସୋସାଇଟିରେ ଏବେ ଫ୍ଲାଗ ହୋଷ୍ଟିଂ ପାଇଁ ସବୁ ପ୍ରିପାରେସନ୍ ସବୁ ରେଡ଼ି ହେଇସାରିଲାଣି।
चला, ज्यांना झेंडागीत आणि राष्ट्रगीत म्हणायचं आहे त्यांनी माझ्या उजव्या बाजूला यायचं आहे.
ଆଉ
पुरुष मंडळींना विनंती, कृपया या समोर या, समोर या पुढं.
ସକାଳେ ତ ବର୍ଷା ହିଁ ହେଇଥିଲା, ଏବେ ଟିକେ ବର୍ଷା, ସକାଳେ ବର୍ଷା ହିଁ ହେଇଛି ପୁରା।
तेव्हा या ठिकाणी आपले प्रमुख पाहुणे सावंतसाहेब नायब सुभेदार यांचे या ठिकाणी आगमन झालेलं आहे. सरांनी टाळ्या वाजवून त्यांचं स्वागत करायचं आहे. ज्या महिलांना राष्ट्रगीत आणि ध्वजगीत म्हणायचं आहे त्यांनी कृपया माझ्या उजव्या बाजूला येऊन थांबायचं. चला लवकर महिला. माता की वंदे वंदे. आपले प्रमुख पाहुणे शांतता. आणि आपल्या या सावधान परेड विश्राम परेड सावधान. सर्वांनी ध्वज फडकल्यानंतर जोरदार टाळ्यांनी ध्वजाचा मान करावायचा आहे.
जोरदार टाळ्या. परेड सावधान. झेंडे को सलामी दो. राष्ट्रगीत शुरू कर.
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंग, विंध्य हिमाचल यमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, आए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
सर्वांनी घोषणा द्यायची. भारत माता की, भारत माता की, भारत माता की. वंदे वंदे वंदे. विश्राम. यानंतर.
ମୁଁ ଯେମିତି ସବୁବେଳେ କହେ କି ଆମ ଘର ପାଖରେ ହେଉଛି ଲେଫ୍ଟ ସାଇଡ଼୍ରେ ମର୍ସିଡ଼ିଜ୍ ବେଞ୍ଜର କମ୍ପାନୀ, ଏଇଟା ହେଉଛି ସେଇଟାର କମ୍ପାନୀ। ଏଇଠି ହିଁ ମାନେ ଗାଡ଼ି ଦେଖନ୍ତୁ ମ୍ୟାନୁଫ୍ୟାକ୍ଚରିଂ ହେଇକି ପୁରା ପ୍ୟାନ୍ ଇଣ୍ଡିଆକୁ ଇଏ କରାହେଉଛି, ସପ୍ଲାଏ କରାହେଉଛି। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଆଉ ବ୍ୟାକ୍ ସାଇଡ଼୍ ଦେଖିବ ଏତେ ବଢ଼ିଆ ହେଇଛି ୟାଙ୍କର, ମାନେ ଇଏ ସବୁ ଗାଡ଼ି ରହିବା ପାଇଁ। ଏଇଟା ଆଉ BW ସବୁ ମହିନ୍ଦ୍ରା, ମାନେ ବହୁତ ବଡ଼ ବଡ଼ ପ୍ଲାଣ୍ଟ କହିବାକୁ ଗଲେ ଏସବୁ। ଦେଖନ୍ତୁ ଫୁଲି ତାଙ୍କର ପୁରା ଗଛ ହେରିକା ସବୁ ଲଗେଇକି ରଖିଛନ୍ତି। ଆଉ ମାନେ ଯେତିକି କମ୍ପାନୀ ଆ ଭିତରେ ସେତିକି ଗଛ। ଆଉ ସାଇଡ଼୍ରେ ସବୁ କଣ୍ଟେନର ହେରିକା ସବୁ ରହୁଛି, ତାଙ୍କର ସବୁ ଜିନିଷ ହେରିକା ଏଠୁ ଲୋଡ଼୍ ହେଇକି ଯାଉଛି, ମେଟେରିଆଲ୍ ସବୁ। ବାକି ଆରପଟ ରାଇଟ୍ ସାଇଡ଼୍ରେ ହେଉଛି ଯେଉଁଠୁ କଣ୍ଟେନର ସବୁ, କଣ୍ଟେନରରେ ଗାଡ଼ି ହେରିକା ଲୋଡ଼୍ ହେଇକି ବାହାରକୁ ଯାଉଛି। MIDC area. ଆଉ ସକାଳେ ଯେମିତି ମାନେ ବର୍ଷା ହେଉଥିଲା, 2 ଦିନ ହେଲା, 3 ଦିନ ହେଲାଣି ବର୍ଷା ମାନେ ଅଳ୍ପ ଅଳ୍ପ ଚାଲିଛି, କିନ୍ତୁ ଆଜି କଣ୍ଟିନ୍ୟୁ ସକାଳୁ ପୁରା ବର୍ଷା ହେଉଥିଲା। ତ ସେଥିପାଇଁ ଆଉ କୁଆଡ଼କୁ ମାନେ ଆଉ ଘରୁ ବାହାରିଲୁନି। ଜାଣିଛି ଭଲରେ ମାନେ ବର୍ଷାକୁ ଯଦି ଅବଭିୟସଲି ଟ୍ରାଫିକ୍ ପୁରା ଲାଗିକି ରହିବ। ଆଉ ସେମିତିରେ ବି ମାନେ ହଜବେଣ୍ଡଙ୍କର ଦେହ ବି ଭଲ ନାହିଁ, ତ ଆଉ ବର୍ଷାରେ ଯାଇକି କ'ଣ ବୁଲିକି ଆସିବୁ। ତ ଏବେ ଟିକେ ପାଗ ଭଲ ହେଲା, ମାନେ ଖରା ଟିକେ ଟିକେ ଥିଲା, ସେଇ ଟାଇମ୍ରେ ବାହାରିଲୁ। ସେ ବି ମାନେ ଅଲମୋଷ୍ଟ 5:30 ବେଳକୁ ହିଁ ବାହାରିଛୁ। ଆଉ ବର୍ଷା ଫର୍ଷା କିଛି ନାହିଁ, ରୋଡ଼ ବି ଟିକେ ଫାଙ୍କା ଅଛି। ତ ଆମ ଘରଠୁ 20 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଛୋଟିଆ ମେଳାଟେ ପଡ଼ିଛି। ଚାଲ ଟିକେ ମେଳା ହେରିକା ବୁଲାବୁଲି କରିକି ଆସିବା। ଆଉ ତାପରେ ଦୋଳି ଫୋଳି ତ ପଡ଼ିଛି, ସେମିତିରେ ତ ବସିବାର ତ ନାହିଁ। ଆଉ ବସିଲେ ମୋର ଦୋଳିରେ ତ କହିବାକୁ ଗଲେ ବାନ୍ତି, ଗୋଟେ ଟାଇପ୍ର ଆଲର୍ଜି ମୋର। ତ ଯିବା ଟିକେ ବୁଲାବୁଲି କରିଦେଇକି ଆସିବା। ଆଉ ସେମିତିରେ କେତେ ସକାଳୁ ଘରେ ବସିବୁ। ତ ଏବେ ଚାଲିଲୁ। ଦେଖନ୍ତୁ ପାଗ ବି ଭଲ ଅଛି। ଆଉ ମେନ୍ କଥା ବର୍ଷା ନାହିଁ କି ଟ୍ରାଫିକ୍ ନାହିଁ, ଏଇ ଦୁଇଟା ଜିନିଷ ରହିଲେ ହିଁ ମାନେ ଫୋର୍ ହ୍ୱିଲର୍ ନେଇକି ବାହାରିଲେ ଟିକେ ରହି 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 ଯିବାକୁ ପଡ଼ିବ। ତ ଏଇଟା ହେଉଛି କଥା। ଚାଲନ୍ତୁ ଯାଇକି ପହଞ୍ଚିବା ଆଉ ଦେଖିବା ମେଳାରେ କ'ଣ ସବୁ ଆସିବ। ଆଉ ଯେଉଁମାନେ ଯଦି ଭୋସରିରେ ରହୁଛନ୍ତି ତାହେଲେ ଜାଣିଥିବେ ଆମ ଚାକନମାଲା ତ ଜାଣିନଥିବେ, ଫିର୍ ବି ମୁଁ କହିଦେଉଛି। ଏଇଟା ଭୋସରି ବସଷ୍ଟାଣ୍ଡ ଯେଉଁ ଅଛି ଆମର, ଯେଉଁଠି ସବୁ ଲୋକାଲ୍ ବସ୍ ହେରିକା ରହୁଛି ଆଉ ଟ୍ରାଭେଲ୍ ବସ୍ ଯେଉଁଠି ରହୁଛି, ସେଇ ଗ୍ରାଉଣ୍ଡରେ ହିଁ ମେଳାଟା ପଡ଼ିଛି। ଆଉ ସେଠି ଗଲା ପରେ ମୁଁ ତାପରେ ଆପଣମାନଙ୍କୁ କହୁଛି। ଆଉ ଏଇଠି ଏବେ ଟୁ ହ୍ୱିଲର୍ର ପାର୍କିଂ ବି ଅଛି ଆଉ ଫୋର୍ ହ୍ୱିଲର୍ରେ ବି ପାର୍କିଂ ଅଛି। ତ ପାର୍କିଂ ପାଇଁ କେତେ ଟଙ୍କା ନେଲା? ପାର୍କିଂ ପାଇଁ କେତେ ଟଙ୍କା ନେଲା? ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି କାର୍ ପାଇଁ, ଆଉ ଟୁ ହ୍ୱିଲର୍ ପାଇଁ 10 ଟଙ୍କା। ଆଉ ସେଠି ଏଣ୍ଟ୍ରି ଟିକେଟ୍ ରହୁଛି ପର୍ ପର୍ସନ୍ 20 ଟଙ୍କା।
ऐसे डालो, एक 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 करके 8 करो, 7 को कुकर मिलेगा। फिर से एक में डालो, करो। गया गया।
अभी कौन डालू?
लो कितना भी कुछ नहीं, 4 में गया, सब खत्म हो गया। जल्दी करो। 9 हो गया, 11 हो गया, 2 8 10 हो गया, 11 हो गया, 15 हो गया।
ଏବେ ଆମେ ଆସିକି ପହଞ୍ଚିଲୁ ଭୋସରୀର। ଏଇଟା ଗୋଟେ ହେଉଛି ପାର୍କ। ତ ଚାଲନ୍ତୁ, ଏପଟେ ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବା, ତାପରେ ଭିତରକୁ ଯିବା। ଆଉ ଫନ୍ପେରୁ ସେଠି ଯେଉଁ ମେଳାରୁ ବାହାରିବା ପରେ ଏଇଟା ହେଉଛି ଭୋସରୀର ପାର୍କ। ଆଜି ପର୍ଯ୍ୟନ୍ତ ଆମେ କେବେ ବି ଆସିନଥିଲୁ। ମୁଁ କହିଲି ଏଇ ବାଟେ ତ ଆସିଛି, ମାନେ ସାମ୍ନାରେ ହିଁ ହେଉଛି ଏଇଟା ଇଏ ପାର୍କଟା। ଚାଲ ଯିବା, ଦେଖିକି ଆସିବା। ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଲେଖା ନେଉଛନ୍ତି, ବଟ୍ ଏତେ କିଛି ମୋତେ ଖାସ୍ ବି ଲାଗିଲାନି। ଆକ୍ଚୁଆଲି ୟାଙ୍କର ଟୟ ଟ୍ରେନ୍ଟା ବି ଅଛି, ମାନେ ଏଇ ପାର୍କ ପୁରା ବୁଲିବା ପାଇଁ, ବଟ୍ ସେଟା ଷ୍ଟିଲ୍ ସେଟା ବନ୍ଦ ହେଇଯାଇଛି। ଆଉ ଟିକେ ରାତି ବି ହେଇଗଲାଣି, କାରଣ ଆମେ ତ ଘରୁ ତ ଲେଟ୍ରୁ ହିଁ ବାହାରିଲୁ, ବର୍ଷା ହେଉଥିଲା ବୋଲି। ଏପଟେ ଟିକେ ବର୍ଷା ହେରିକା ଅଛି। ହଁ, ଗ୍ରୀନି ଏରିଆ ଏଇଟା ପିଲାଙ୍କ ପାଇଁ ଠିକ୍, ବାକି ୱାକିଂ ବି ଟିକେ ହେଇଯିବ। ଆଉ ଗାର୍ଡ଼େନ୍ ଏରିଆ ଟିକେ ଅଛି ବେଶୀ ଏପଟେ। ଆଉ ଦିନ ବେଳେ ଆସିଥିଲେ ଟିକେ ଦେଖିବାକୁ ମଜା ଆସିଥାନ୍ତା। ଗୋଟେ ସିଡ଼ି କରିଦେଇଛନ୍ତି ବାବା। ପାଣି ଫାଣି କିଛି ନାହିଁ। ଆଉ ଅନ୍ଧାର ହେଇଗଲାଣି, ଆଉ କ'ଣ ଏଇଠି ଆଉ ଭିଡ଼ିଓ କରିବି। ସାଇଡ଼୍ରେ ଲେକ୍ ଅଛି, ଆଉ ଏଠି ଗାର୍ଡ଼େନ୍ ବି ମାନେ ଭିତରେ ବଢ଼ିଆ କରିଛନ୍ତି, ଗ୍ରାସ୍ ପୁରା ଇଏ କରିକି। କିନ୍ତୁ ସନ୍ଧ୍ୟା ହେଇଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ, ଏଥିପାଇଁ କେବେ ବି ମାନେ ଆ ଭିତରେ ଏତେ କିଛି ଆଇଡ଼ିଆ ହିଁ ନଥିଲା କି ଟୟ ଟ୍ରେନ୍ ହେରିକା ବି ବଢ଼ିଆ କରିଛନ୍ତି। ଆ ଭିତରେ ସବୁ ଚେୟାର ଫେୟାର ବଢ଼ିଆ କରିଛନ୍ତି। ଟିକେ ଘାସ ଫାସ ବେଶୀ ଅଧିକ ହେଇଯାଇଛି। ବର୍ଷା ଟାଇମ୍ଟା ତ ଅବଭିୟସଲି ହେବ ଟିକେ, ସେଇଟା ଟିକେ କ୍ଲିନ୍ କରିକି ରଖିଲେ ଭଲ ଏଇ ଟାଇମ୍ଟା। ତ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ମେଳାରେ ଆକ୍ଚୁଆଲି କହିବାକୁ ଗଲେ ବେଶୀ କିଛି ଦୋକାନ ନାହିଁ, ଗେମ୍ ଜୋନ୍ ହେରିକା ଟିକେ ବେଶୀ ଆସିଛି ମାନେ ସେଇଠି। ଆଉ ହଁ, ଆଚାର ଟିକେ ହେଇଗଲା, ଡ୍ରେସ୍ ଫ୍ରେସ୍ ଏତେ କିଛି ବି ନାହିଁ। ତାପରେ ଆମର ଚୁଡ଼ି ଫୁଡ଼ି ସେଗୁଡ଼ା କିଛି ନାହିଁ। ଘରକରଣା ଗୋଟେ ଦୋକାନ ଯାହା ପଡ଼ିଛି ସେତିକି, ଆଉ ନହେଲେ ଆଉ ବେଶୀ କିଛି ଇଏ ବି ନାହିଁ। ତ ହଁ, 20 ଟଙ୍କା ଠିକ୍ ଅଛି, ଖାଇବା ପିଇବା ଯାହା ଟିକେ ତା ଭିତରେ ସେତିକି ନର୍ମାଲ୍, ନହେଲେ ଆଉ କିଛି ଖାସ୍ ହିଁ ଲାଗିଲାନି ମୋତେ ସିରିୟସଲି। ଆସିଲୁ 20 କିଲୋମିଟର, କିନ୍ତୁ ଏତେ କିଛି ଖାସ୍ ବି ନାହିଁ। ଆଉ ଗାର୍ଡ଼େନଟା ଟିକେ ଦିନ ବେଳା ଆସିକି ବୁଲିଥିଲେ ଭଲ ହେଇଥାନ୍ତା। ରାତି ଟାଇମ୍ଟା ଆସି ହେଇଗଲାଣି। ହଁ, ଗଛ ଫଛ ବଢ଼ିଆ ଡିଜାଇନିଂ କରିଛନ୍ତି। ଆଉ ରାତି ହେଲେ ଆଉ କ'ଣ ଦେଖାଯିବ? ଚାଲନ୍ତୁ ରିଟର୍ନ ଘରକୁ। ଆଉ ଏବେ ଆମେ ଘରକୁ ଫେରୁଥିଲୁ, ଆଉ ଭୋସରୀରେ ଅଛି ଡୋମିନୋସ୍। ତ ମୁଁ କହିଲି ସେମିତିରେ ବି ଟିକେ ମାନେ ଫେଷ୍ଟିଭାଲ୍ ତ ଅଛି, ତ ଚାଲ ଟିକେ ବାହାରୁ କ'ଣ ଟିକେ ଖାଇଦେଇକି ଯିବା, ହାଲକା ଫୁଲକା, ବେଶୀ ନାହିଁ। ସୋ 2ଟା ପିଜା ହିଁ ନର୍ମାଲ୍ ପିଜା ମାନିଆରୁ ହିଁ 2ଟା ଅର୍ଡ଼ର କଲି, କାହିଁକିନା ଘରେ ଅଲରେଡ଼ି ପରଟା, ଭାତ, ଡାଲି, ପୁଣି ଟମାଟୋ ଆଳୁ ଭର୍ତ୍ତା ସବୁ ଅଛି। ଘରେ ଗଲେ ପୁଣି ଖାଇବା। ତ ଏଇଠୁ ହାଲକା ଫୁଲକା ଟିକେ ଖାଇଦେଇକି ଯିବା। ଆଉ ଏଇଠି ଏତେ ଭିଡ଼ ଆଜି, ମାନେ ଇଏରେ ଆଜି ତ କହିବାକୁ ଗଲେ ସବୁଆଡ଼େ ଭିଡ଼ ରହିବ ବି, ଡୋମିନୋସ୍ ହଉ ନର୍ମାଲ୍ ରେଷ୍ଟୁରାଣ୍ଟ ମାନଙ୍କରେ ବି ଭିଡ଼ ରହିବ। ବଢ଼ିଆ ସଜେଇଛନ୍ତି ଆ ଭିତରଟା, ଦେଖେଇ ଦେଉଛି ଆଟମୋସ୍ଫିୟରଟା। କିନ୍ତୁ ଟିକେ ଇଏ ହେଇଗଲାଣି, ଗହଳି ହେଲେ କ'ଣ ହବ, ପୁରା ଏପଟ ସେପଟ ହେଇଯିବ ନା। ଏବେ ଏଇଠି ଆମର ପଳେଇ ଆସିଲା ପିଜା। ଟିକେ ଭିଡ଼ ସକାଶେ ଟିକେ ଲେଟ୍ ହେଲା ଆସିଲା।
ଗୋଟେ ଓନିଅନ୍ ମଗେଇଥିଲି, ଗୋଟେ କ୍ଲାସିକ୍ ମଗେଇଥିଲି। ସୋ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଗୋଟେ ଗୋଟେ ସବୁ ଟେଷ୍ଟ କରିନେବା। ଏଇଟା ଗୋଟେ ସେକେଣ୍ଡ ଅର୍ଡ଼ର କରିଥିଲି କ୍ଲାସିକ୍ ବାଲା। ବାସ୍, ରେଡ଼ି ହେଇଗଲା ପିଜା। ଆଉ classic pizza, sorry, classic pizza mania। ତ ପିଜା ପାର୍ଟି ସରିଗଲା ଆଉ ଆମେ ଏବେ ବାହାରିଲୁ ଘରକୁ। ଆଉ ଆଜି ଏଇ ଲାଇନ୍ରେ ଯେତକ ସବୁ ମାନେ ଅଛି ରେଷ୍ଟୁରାଣ୍ଟ ହେଇଗଲା, ଡୋମିନୋସ୍ ପିଜା ବି ହେଇଗଲା, ମ୍ୟାକଡି ହେଇଗଲା, ପୁରା ଭିଡ଼। ଯେହେତୁ ଆଜି ଗୋଟେ ଫେଷ୍ଟିଭ ମୁଡ଼, ଓବିୟସଲି ହଁ ଟିକେ ବାହାରୁ ମାନେ ଟିକେ ତ ଇଚ୍ଛା ହେବ ଯାହା ବି ହେଲେ ଟିକେ ଖାଇବା ପାଇଁ। ସୋ ମୁଁ ଭଲ ହେଲା ପିଜା ମାନିଆରୁ ମଗେଇଥିଲି। ମାନେ କହିବାକୁ ଗଲେ ଆଜି ଘରେ ତ ସେମିତିରେ ବି ମାନେ ଖାଇକି ଆସିଥିଲୁ। ହଁ, ପ୍ଲାନ୍ ଥିଲେ ନା ତାହେଲେ ହଁ ସକାଳେ ଟିକେ ମାନେ ନର୍ମାଲି ଖାଇଥାନ୍ତୁ, କିନ୍ତୁ ଲଞ୍ଚଟା ହେଭି ହେଇଯାଇଥିଲା। ଆଉ ତାପରେ ଖାଇଦେଇକି ଏପଟ ସେପଟ ବି ଘରେ ଟିକେ ବି ଖାଇବା ହେଇଛି। ଆଉ ଏଠିକି ଆସିଲା ପରେ ମୁଁ ବି ଭଲ ହେଲା ସେ ବେଶୀ ବି ମଗେଇନୁ, ନହେଲେ ଏଇଟା ୱେଷ୍ଟ ବି ହେଇଥାନ୍ତା। ତ ଖାଇଲୁ, ଖାଇଦେଇକି ଏବେ ଘରକୁ ଘରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଏବେ ଘରକୁ ପଳେଇ ଆସିଲୁ ଆଉ ବୁଲାବୁଲି ବି ସରିଗଲା। ତ ପିଜା ଖାଇକି ପୁରା ପେଟ ପୁରା କହିବାକୁ ଗଲେ ପୁରା ଟୋଟାଲି ଫୁଲ୍ ଅଛି, ଆଉ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। କିନ୍ତୁ ହଁ, ଯଦି ରାତିକି ଭୋକ ଲାଗିଲା ତ ମୁଁ ପୁଣି ଖାଇବି। ତ ଆଜି ଆଉ କହିବାକୁ ଗଲେ ନା ମାନେ ଇଚ୍ଛା ହେଉଛି କ'ଣ କହିଲେ ଆସିକି ଯାଇକି ଆଉ ରେଷ୍ଟ ନେଇଯାଉ, ଟିଭି ଦେଖିବାକୁ ବିଲକୁଲ ବି ଇଚ୍ଛା ନାହିଁ। ହଜବେଣ୍ଡ ବସିକି ତାଙ୍କ ଟିଭି ଦେଖୁଛନ୍ତି, ମୁଁ ତ ସେମିତିରେ ତ ପବନ ଦେଉଛି ଆଉ ମାନେ ଝୁପ୍ ଝୁପ୍ ବର୍ଷା ବି ପକାଉଛି। ଆମେ ଆସିଲା ବେଳକୁ ଟିକେ ଟିକେ ହେଉଥିଲା, କିନ୍ତୁ ଏପଟେ ଏଇନା ପକାଉଛି ଆମ ଏରିଆ ପଟେ। ତ ଆଉ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍କୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।